ତ ଏ ସୁପର ଟେଷ୍ଟି କେକ୍ ସ୍ପଞ୍ଜ ବନାଇବା ପାଇଁ ମୁଁ ଏଠି ରଖିଛି 1 କପ୍ ମଇଦା। ତା ସାଙ୍ଗେ କେକ୍ର କଲର୍ ଆଉ ଟେକ୍ସଚର୍ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଏଠି ରଖିଛି 2 ଚାମଚ କର୍ଣ୍ଣଫ୍ଲୋର୍। ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ୟାର ଟେକ୍ସଚର୍ ବହୁତ ଭଲ ଆସେ। ଟେଷ୍ଟ ହିସାବରେ ଦେଇଦେଉଛି 1/4 କପ୍ ଚିନିର ଗୁଣ୍ଡ। ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି ଫୁଲ୍ 1 ଚାମଚ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଲା ପରେ ୟାକୁ ଫଟାଫଟ ଏମିତି ଛାଣି ନେବା, ନହେଲେ ତ ଏଇଟା ବିଣ୍ଡା ହେଇଗଲେ ବହୁତ ଭଲସେ ଛାଣି ହେବନି। ଲାଷ୍ଟ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ବାସ୍, ଏ ସବୁକୁ ବହୁତ ଭଲସେ ଛାଣିଲା ପରେ ହାଲକାରେ ଟିକେ ମିକ୍ସ କରିନେବା, ଯେମିତି ସବୁ ଜିନିଷ ବହୁତ ଭଲସେ ମିକ୍ସ ହେଇଯିବ। ସବୁ ଜିନିଷକୁ ହାଲକାରେ ଗୋଳେଇଲା ପରେ ଏଥିରେ ଦେଇଦେଉଛି 1ରୁ 2 ପିଞ୍ଚ ଲୁଣ, ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ। ଲାଷ୍ଟ 1 ଟି ସ୍ପୁନ୍ ଦେଇଦେଉଛି ଏଥିରେ ସାଇଟ୍ରିକ୍ ଏସିଡ୍। ଆପଣ ୟା ଜାଗାରେ ଲେମ୍ବୁର ରସ ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖେ ଏଇଟା ଅଛି ତ ମୁଁ ଏଇଟାକୁ ଆରାମସେ ୟୁଜ୍ କରୁଛି। ଆଉ ଏଇଟା ଦେଖିବା ପାଇଁ କେମିତି, ଆପଣ ଏଇଟା ଦେଖିପାରୁଥିବେ। ବାସ୍, ଏବେ ଆମର ପ୍ରିମିକ୍ସ ବିଲକୁଲ ରେଡ଼ି ହେଇଗଲା। ଆପଣ ଏମିତି ଏଇ ସେମ୍ ପ୍ରୋସେସ୍ରେ ବନେଇକି ଆରାମସେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯେତେବେଳେ ବି ଇଚ୍ଛା ହାଲକାରେ ବାସ୍ ପାଣି ଦେଇକି ମିକ୍ସ କରିବେ ଆଉ ବହୁତ ବଢ଼ିଆ ସେ ସ୍ମୁଥଲି ଗୋଟେ ବାଟର ବନେଇକି ରେଡ଼ି କରିଦେବା। ବାସ୍, ଏବେ ମୁଁ ଅଳ୍ପ ଅଳ୍ପ କି ପାଣି ଦେଇକି ଏଥିରେ ଗୋଟେ ରିବନ୍ କନସିଷ୍ଟେନ୍ସିର ପୁରାପୁରି ସ୍ମୁଥଲି ବାଟର ବନେଇକି ରେଡ଼ି କରିଦେଉଛି। ତା ସାଙ୍ଗେ ଦେଇଦେଉଛି ଫୁଲ୍ 1 ବଡ଼ ଚାମଚ ରିଫାଇନ୍ ତେଲ, ଯେମିତିକି ଏଥିରେ ବିଲକୁଲ ବି କିଛି ଫ୍ଲେଭର ନଥିବ। ଆଉ ସବୁ ଜିନିଷକୁ ବହୁତ ଭଲସେ ମିକ୍ସ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବାଟରଟା ବନିକି ରେଡ଼ି ହେଇଛି। ବାସ୍, ଆମକୁ ଏମିତି ହିଁ ବାଟର ଦରକାର ଏ କେକ୍ ବନେଇବା ପାଇଁ। ଆଉ ୟାର କନସିଷ୍ଟେନ୍ସି ଏତିକି ରହିଲେ ହିଁ ଏଇଟା ବହୁତ ବଢ଼ିଆ ଆଉ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଥାଏ। ବାଟର ତ ଏଠି ବିଲକୁଲ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ କୌଣସି ଫ୍ଲେଭର ଆଡ଼୍ କରିପାରିବେ, ନହେଲେ ତ ଗୁଜୁରାତିର ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖେ ଏଠି ଷ୍ଟ୍ରବେରୀ ଫ୍ଲେଭର ଅଛି ଆଉ ମୁଁ ଏ କେକ୍ଟା ଷ୍ଟ୍ରବେରୀ ଫ୍ଲେଭର ବନାଉଛି, ସେଥିପାଇଁ ମୁଁ ଏଥିରେ କିଛି ଷ୍ଟ୍ରବେରୀ ଫ୍ଲେଭର ଦେଇଦେଇଛି। ବାସ୍, 4ରୁ 5 ଡ୍ରପ୍ ଦେଇକି ବହୁତ ଭଲସେ ଆକୁ ହାଲକାରେ ମିକ୍ସ କରିନେବା ଆଉ ତେଲ ମାରିକି ରଖିଦେବା କେକ୍ ଟିନ୍ରେ ଦେଇଦେବା। ଏଥିରେ ଆପଣ ଚାହିଁଲେ ପେପର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତିରେ ହିଁ ଏଇଟା ବହୁତ ଇଜିଲି ବାହାରିଯାଏ, ବିଲକୁଲ ବି ପେପର ହେରିକା କିଛି ବି ଦରକାର ନାହିଁ। ବାସ୍, ଫଟାଫଟ ଦେଇକି ହାଲକାରେ ଟ୍ୟାପ୍ କରିନେବା। ଓଭନକୁ ମୁଁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିନେଇଥିଲି। ବାସ୍, ଏଇ ପ୍ରି ହିଟେଡ୍ ଓଭନରେ ଏବେ ଫଟାଫଟ ୟାକୁ ଦେଇଦେବା ଆଉ 30ରୁ 35 ମିନିଟ୍ ଟାଇମର୍ ଦେଇକି ୟାକୁ ଛାଡ଼ିଦେବା ପୁରା ବଢ଼ିଆ ସେ ବେକ୍ ହେବା ପାଇଁ। ଟୋଟାଲ୍ 40 ମିନିଟ୍ ଲାଗିଲା ଏ କେକ୍କୁ ବେକ୍ ହେବା ପାଇଁ। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ଏଥିରେ ମୁଁ ଗୋଟେ ଏମିତି ଛୋଟ କାଠି ଦେଇକି ଚେକ୍ ମଧ୍ୟ କରିନେଉଛି। ଏମିତି ଛୋଟ ଷ୍ଟିକ୍ ଭଳିଆ ଦେଇକି ଆପଣ ଆରାମସେ ଚେକ୍ କରିପାରିବେ, ନହେଲେ ତ ଛୁରୀରେ ମଧ୍ୟ ଆରାମସେ ଚେକ୍ କରିପାରିବେ। ବାସ୍, ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କ୍ଲିନ୍ ଆସୁଛି, ମାନେ କେକ୍ ଏଠି ବହୁତ ବଢ଼ିଆ ସେ ରେଡ଼ି ହେଇସାରିଛି। ଏବେ ୟାକୁ ହାଲକାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ହାଲକା ଥଣ୍ଡା ହେଲା ପରେ ମୁଁ ଏଠି ହାଲକା ହାଲକାରେ ଏମିତି ଛୁରୀ ମାରିକି ୟାକୁ ଏମିତି ବାହାର କରିନେଉଛି। ବାସ୍, ହାଲକାରେ ଟ୍ୟାପ୍ କରିକି ବାହାର କଲା ପରେ ଆପଣ ଏହାର ଟେକ୍ସଚର୍ ଦେଖିପାରୁଛନ୍ତି କେତେ ବଢ଼ିଆ ସ୍ପଞ୍ଜି ହେଇଛି ଆଉ କେତେ ମସ୍ତ ହେଇଛି। ବାସ୍, ଏବେ ଆମର ସୁପର ଟେଷ୍ଟି ସ୍ପଞ୍ଜ ତ ବିଲକୁଲ ରେଡ଼ି ହେଇଗଲା, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଏବେ କାଟିକି ବିଲକୁଲ ବି ଦେଖେଇବିନି। ୟାକୁ ଏବେ ବହୁତ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ହାଲକା ଗରମ ଅଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏହାର ଡେକୋରେସନ୍ ସହ ଫୁଲ୍ କେକ୍ର ରେସିପି ମିଳିଯିବ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଧନ୍ୟବାଦ।